ଆମମାନେ ଯେତେବେଳେ ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ, ଆମେ ଖ୍ରୀଷ୍ଟମାସ ପାଳନ କରିବା ନୁହେଁ, ଖ୍ରୀଷ୍ଟମାସ ଆମର ଜୀବନରେ ଘଟିଛି।
ହାଲେଲୁୟା।
ଖ୍ରୀଷ୍ଟମାସ ଆମ ଜୀବନରେ ଘଟି ନଥାନ୍ତା, ତାହେଲେ ଆମେ ସ୍ଥାନରେ ନଥାନ୍ତୁ। ଆମ ଜୀବନରେ ଗୋଟେ ଖ୍ରୀଷ୍ଟମାସ ଅଛି, ଗୋଟେ କ୍ରୁଶାର୍ପିତ ଅଛି, ଗୋଟେ ପୁନରୁତ୍ଥାନ ଅଛି, ଗୋଟେ ସେକେଣ୍ଡ କମିଂ ଅଛି। ଆମ ଜୀବନରେ ରହିଛି ଏସବୁ ଯାକ, କେହି ଡିନାଏ କରିପାରିବେ ନାହିଁ ସେଟା। ଆମେ ଖ୍ରୀଷ୍ଟମାସ ସମୟରେ ଆମେ ଦାନ ସଂଗ୍ରହ କରୁନୁ। ଆମେ କରୁଛୁ କି ଆମେ ଦାନ ସଂଗ୍ରହ?
ହାଲେଲୁୟା।
ଆମେ ଚାହିଁଥିଲେ ବାଗରା ଚର୍ଚ୍ଚର ଖର୍ଚ୍ଚ ପାଇଁ ସେଠି ଗୋଟେ ଦାନ ସଂଗ୍ରହ କଲେ ଆପଣମାନେ ଦେଇଥାନ୍ତେ କି ନାହିଁ? ଆଜି ମଧ୍ୟ କେତେ ଜଣ ଧରିକିନା ଆସିଛନ୍ତି, ହଁ, ଦାନ ମଧ୍ୟ କେତେ ଜଣ ପକେଟରେ ଅଛି ବୋଲୁଛନ୍ତି।
ପଛଆଡ଼ୁ ପଚାରୁଥିଲେ ମତେ।
ହଁ, ଦାନ ନାହିଁ। ସେଇ ସମୟରେ ପଣ୍ଡିତ ମାନେ କଣ ଦେଲେ? ସୁନା ଓ ଗନ୍ଧରସ ଦେଲେ। ଆମେ କଣ ଦେବାର ଅଛି?
ଜୀବନ ଦେବା।
ନିଜକୁ ଆମେ ଦେବାକୁ ପଡିବ ଭାଇ।
ହାଲେଲୁୟା।
ସେଟା ହଉଛି ରିଅଲ ଖ୍ରୀଷ୍ଟମାସ। ଗୋଟେ ଜଖିୟ ବୋଲି ଲୋକଙ୍କ ଜୀବନରେ ଖ୍ରୀଷ୍ଟମାସ ହେଇଗଲା, ସେ ଛିନବା ଲୋକ ଠାରୁ ଦେବା ଲୋକ ହେଇଯାଉଛି ସେ।
ହାଲେଲୁୟା।
ହଁ, ଗୋଟେ ଶମିରୋଣୀୟ ସ୍ତ୍ରୀ ଅଣ୍ଡରା ଖୋଜି ବୁଲୁଥିଲା। ଏଇଟା ଆମର ଭାଷାରେ ଆକୁ ଗୋଟେ ଏମିତି ପାଞ୍ଚଟା ଦେଖିଲା, ପସନ୍ଦ ନାହିଁ, ଆଉ ଗୋଟେ ସେ ରହୁଥିଲା। ତା ଜୀବନରେ ଖ୍ରୀଷ୍ଟମାସ ହେଇଯିବାରୁ ସେ ଯୀଶୁଙ୍କୁ ଖୋଜିବାଟା ଷ୍ଟାର୍ଟ କରୁଛି। ଖ୍ରୀଷ୍ଟମାସ ଦରକାର। ଖ୍ରୀଷ୍ଟମାସ ଏଠି ହେଉଛି, କେତେ ଜଣ 20 ବର୍ଷ ହେଲା ଖ୍ରୀଷ୍ଟମାସ, କିଏ 40 ବର୍ଷ, କିଏ 50 ବର୍ଷ ଖ୍ରୀଷ୍ଟମାସ, ମାତ୍ର ଜୀବନ ବଦଳୁ ନାହିଁ। ଗୋଟେ ଅରିଜିନାଲ ଖ୍ରୀଷ୍ଟମାସ ଦରକାର ଅଛି, ଜୀବନ ବଦଳି ଯିବାର ଅଛି।
ହାଲେଲୁୟା।
ଖ୍ରୀଷ୍ଟମାସ ପାଳନ କରିବେ, ଆର ପଛରେ ଚୁଗଲି କଥା, ତାର ମନମଳା କଥା, ଏସବୁ କଣ? ଏଇଟା କି ଖ୍ରୀଷ୍ଟମାସ? ତୁମେ ଆମ ଜୀବନରେ 2000 ମସିହାରେ ମୋର ଜୀବନରେ ଖ୍ରୀଷ୍ଟମାସ ହେଲା, ମୋ ଜୀବନ ବଦଳିଲା।
Amen. Praise the Lord.
ଖ୍ରୀଷ୍ଟମାସରେ ଜୀବନ ବଦଳି ଯିବ। ଆମେ ଆସିକିନା ଏଠି ଗୁହାଳ କୁଣ୍ଡ, ତାରା, ଆମ ଚର୍ଚ୍ଚ ତାରା ନାହାନ୍ତି କି?
ସବୁ ତାରା।
ତାରା ଆମେ ଝୁଲେଇବା ତାରା ନାହିଁ, ଅରିଜିନାଲ ତାରା ମାନେ ତଳେ ବସୁଛନ୍ତି। ଭାଇମାନେ ଜଣ ଜଣକୁ ଧରି ଧରିକିନା ଆସୁଛନ୍ତି। ବିଜୟ ଭାଇ ଆଇଲେ, ଅମୀର ଭାଇକୁ ଧରିକିନା ଆଇଲେ।
ହାଲେଲୁୟା।
ସେ କେବେ କାହାକୁ ଧରି ଆଇବେ କି?
ଆଉ ଗୋଟେ।
ଯଦି ତୁମେ ତାରା ନାହିଁ, ଅନ୍ଧକାର, ଏଠର ଲୋକକୁ ଝିକି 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 ଝିକି, ତୁଇ କାହିଁକି ଯାଉଛୁ ରେ ପ୍ରାର୍ଥନା? ଏଇ ସମୟରେ ପ୍ରାର୍ଥନା ଯିବାର କି? ମତେ ବି କେତେ ଜଣ ଡରାଇଲେ, ଏଇ କୋଭିଡ ସମୟରେ ତୁମେ କେମିତି ପ୍ରାର୍ଥନା କରୁଛ? କରୁନୁ ଆମେ, ଆମକୁ ବେଶୀ ବେଶୀ ଜଣ ଜମା ହେବା ପାଇଁ ମନା କରିଛନ୍ତି। ଅଳ୍ପ ଅଳ୍ପ ଲୋକ ଗୋଟେ ଗୋଟେ ଜାଗାରେ ଜମା ହେଇକିନା ଆମେ ପ୍ରାର୍ଥନା କରୁଛୁ।
ହାଲେଲୁୟା।
ଆମେ ତାରା ହେବାର ଅଛି ଆମର। ଦେଖିବେ, ଏ ଖ୍ରୀଷ୍ଟମାସ ସମୟରେ ରଙ୍ଗ ଟୋପି ଗୋଟେ ପିନ୍ଧି ବୁଲୁଥିବେ, କଣଟା? ସାନ୍ଟା କ୍ଲଜ। ଆମ ଚର୍ଚ୍ଚ ନାହାନ୍ତି କି? ଆମ ଚର୍ଚ୍ଚରେ ଅରିଜିନାଲ ସାନ୍ଟା କ୍ଲଜ ମାନେ ଅଛନ୍ତି।
ହାଲେଲୁୟା।
ରଙ୍ଗ ଟୋପି ନାହିଁ, ବଡ ପେଟ ନାହିଁ, ବଡ ଦାଢି ନାହିଁ, ମାତ୍ର ଦେବା ଲୋକର ଅଭାବ ନାହିଁ।
ହାଲେଲୁୟା।
ଏଇଟାକୁ ଆକୁ ଦେଇଦିଅ, ଏଇଟା ତାକୁ ଦେଇଦିଅ, ତାକୁ ଦେଇଦିଅ, ନିଜେ ନ ପିନ୍ଧିକିନା ନିଜକୁ ନଥିଲେ ମଧ୍ୟ ଦେଉଛନ୍ତି। ସାନ୍ଟା କ୍ଲଜ ଆମମାନଙ୍କୁ ଦରକାର ଅଛି, ଯେ ଅନ୍ୟମାନଙ୍କୁ ଦେବେ। ଖାଲି ରଙ୍ଗ ଟୋପି ପିନ୍ଧିଦେଲେ ହେଇଗଲା କି? ଏଇ ପ୍ରକାର ଖ୍ରୀଷ୍ଟମାସର ରିଅଲ ମିନିଂ ଆମେ ଜାଣିବାର ଅଛି। ଜାଣିଲେ ଆମର ଜୀବନ ବଦଳ। ଏବେ ଯୋଉ ଲୋକ ଏବେ କାଲି 24 ତାରିଖ ଦିନ କଣ କଲେ? 12ଟା ଯାଏଁ ଜଗିଥିଲେ, ଏବେ ଜନ୍ମ ହେଲେ, ଜନ୍ମ ହେଲେ ଏବେ ତାକୁ ଆମେ କାଖାଏ କାଖାଏ ବୁଲଉଛନ୍ତି। କେତେ ଜଣ ଦୁଧୁ ପିଇବୁ? ତୁମେ ଦେଖ, ହସୁଛ ତୁମାନେ। ଚର୍ଚ୍ଚ ଗୁଡ଼ିକ ଦେଖ, ସମାନ ଜଗିଥିବେ ଆମର ଲୋକମାନେ। ଏବେ ଜନ୍ମ ହେଲେ କି ଏକା ନ୍ୟୁଜ ମାନେ ପଠାଉଥିବେ, ହେଲେ କି ନାଇଁ ନାଇଁ, 11ଟା 56 ହେଇଛି, ଆଉ 4 ମିନିଟ ଗଲେ ହେବେ। ତା ପଛେ ନାଇଁ ନାଇଁ, ସେମିତି ହଉଥିଲା କି ତୁମର ଠାରେ? ତା ପଛେ କେକ୍ କାଟିବେ। କଣ ମିନିଂ ଯାକ ଅଛି ଏସବୁ ଯାକ? ତା ପଛେ ଘରକୁ ଆଇଲା ପରେ ମାଇଗ୍ରାଣ୍ଡ ଗଣ୍ଡଗୋଳ ଲାଗିବେ, ଏତେ ଡେରି ଯାଏ କାହିଁକି ନେଇଥିଲ ଆମକୁ ପ୍ରାର୍ଥନା? ଆମେ ଯଦି ଆମର ଜୀବନରେ ଖ୍ରୀଷ୍ଟମାସ ନଥାନ୍ତା, ଆମେ ବସି ନଥାନ୍ତୁ। ଏଇ ଚର୍ଚ୍ଚକୁ ନ ଆଇବା ପୂର୍ବରୁ ଆମେ ଖ୍ରୀଷ୍ଟମାସ ପାଳନ କରୁଥିଲୁ କି ନାହିଁ? କେମିତି?
ବାହାରେ ବୁଲିବେ।
ବାହାରେ ବୁଲିକିନା। କୁହ ତ, ହାତ ଟେକି ଦେଖ, ଆମେ ପରଦିନ କାର ଘରେ ଗଣ୍ଡଗୋଳ ଲାଗି ନାହିଁ? ହଁ, ଏକାନି ମାଂସ ରାନ୍ଧି ଦେଇକିନା ଏଡିକିଟାକ ମୁହଁ କରିକିନା ମତେ ନଳି ହାଡ଼ ଦେବାର ଥିଲା।
ମୋର ଟିକେ ନରମ ମାଂସ, ଦାନ୍ତ ବୁକୁଡ଼ା ହେଇଯାଇଛି।
କି ଗଣ୍ଡଗୋଳ! ଓଇ ଗଣ୍ଡଗୋଳ ଲାଗବା ଲୋକ ବେଶୀ ହସିଛନ୍ତି। ଆମର ଜୀବନରେ ଯୀଶୁ ଆସିବାରୁ ଏଇଟା ହଉଛି ରିଅଲ ଖ୍ରୀଷ୍ଟମାସ। ରିଅଲ ଖ୍ରୀଷ୍ଟମାସ ହଉଛି ଏଇଟା। ଆମର ପିଲାମାନେ, ମୁଁ କହିଥିଲି କିଏ ଡିମାଣ୍ଡ କର ନାହିଁ ନିଜର ମା ବାପାଙ୍କୁ, ଯୋଉଟା ଦେବେ ପିନ୍ଧ, ନ ଦେଲେ ମଧ୍ୟ ପୁରୁଣାଟା ପିନ୍ଧି ଆସ।
ହାଲେଲୁୟା।
ଏତେ ବଢିଆ। ଏଠି କାର ଖ୍ରୀଷ୍ଟମାସ ପରି ମତେ ଲାଗୁନାହିଁ, ଖାଲି ଉତ୍ତମ ଭାଇର ଆକା। ପୁରା ନୂଆଟା ଚକଚକା କରି ପିନ୍ଧି ପଳେଇ ଆସ। ବଢିଆ। ନାଇଁ, ମତେ ମଧ୍ୟ ଦେଇଛନ୍ତି ଯେ ପାଳକ ଏମିତି ପିନ୍ଧିବେ ନାଇଁ, ନୂଆଟା ଗଦା ଅଛି। ହଁ, ଜଣେ ପରେ ଜଣେ, ଏଇଟା ମଧ୍ୟ ଜଣେ ଦେଇଛନ୍ତି। ହେଲା, ମୁଇଁ କହିଦେଲେ ସମସ୍ତେ ତାଙ୍କୁ ମାଗବ ବୋଲି କହିବେ। ବଢିଆ, କେତେ ବଢିଆ ଆମର ଚର୍ଚ୍ଚ ଲୋକମାନେ ଶିଖୁଛନ୍ତି। ଅମୁକ ପ୍ରଭୁଙ୍କର ଦାସଙ୍କୁ ତୁମେ ଯାଉଛ ନା ପ୍ରାର୍ଥନା, ତାଙ୍କୁ ଏଇ ଏତିକି ଟଙ୍କା ନେଇକିନା ଦେଇଦିଅ। କିଏ କହିବେ?
ଯାହାର ଖ୍ରୀଷ୍ଟମାସ
ଯାହା ଜୀବନରେ ଯୀଶୁ ଅଛନ୍ତି ତାଙ୍କର କଥା। ଏ କୋଭିଡ ସମୟରେ କେମିତି ଚଳୁଥିବେ, ଆମର ଗୋଟେ 5 କେଜି ଚାଉଳ ନେଇକି ତାଙ୍କୁ ଦେଇଦିଅ। ସେଥିପାଇଁ ଆମେ ଟିକେ କଲର ଟେକି ବୁଲୁଛୁ। ଆମକୁ ପ୍ରଭୁ ଏମିତି ବିଶ୍ୱାସୀ ମାନେ ଦେଇଛନ୍ତି।
ହାଲେଲୁୟା।
ପ୍ରତ୍ୟେକ ମାଛ ଦେଲେ ଆଉ ସବୁ ମାଛ ପାଟିରେ ଗୋଟେ ସୁନା କଏନ ଦେଇଛନ୍ତି। ବିନା କଏନ ବାଲା ମାଛ ଆମେ ଧରିନୁ, ଆମେ କଏନ ଅଛି। କାଲି ମଧ୍ୟ ସମୟ ବାଗରା ଯିବା ସମୟରେ, ବାଗରା ଯାଉଛ, ନିଅ ଏତିକି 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 ନିଅ, ଏତିକି ଓଜନ ହେଇଗଲା ପେଟ। ଦାନ ସବୁ ଯାକ ସେମାନେ ଦଉଛନ୍ତି। ବହୁତ ବଢିଆ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି। ବହୁତ ଖୁସିର ବିଷୟ ଓ ଆନନ୍ଦର ବିଷୟ। ଗୋଟେ ବାକ୍ୟ ପଢିବା, ମୁଁ ବେଶୀ କିଛି କହିବା ପାଇଁ ଚାହେଁ ନାହିଁ। ଯୋହନ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟ। ଖ୍ରୀଷ୍ଟମାସର ସନ୍ଦେଶ ଆମେ ଶୁଣୁଛୁ। ଆମେ କାଢ଼ିଲେ ମୋ ସହିତ ଆପଣମାନେ 4 ଅଧ୍ୟାୟର 24 ପଦ।
ଈଶ୍ୱର ଆତ୍ମା।
ଈଶ୍ୱର କିଏ? ଈଶ୍ୱର ଆତ୍ମା ଅଟନ୍ତି। ହେଲା, ପରମେଶ୍ୱର କିଏ ଅଟନ୍ତି? ଆତ୍ମା ଅଟନ୍ତି। ପରମେଶ୍ୱରଙ୍କର କିଛି ଶରୀର ନଥାଏ। ଆତ୍ମାଙ୍କୁ ଦେଖି ହେବ ନାହିଁ, ଆତ୍ମାଙ୍କର ରକ୍ତ ନଥିବ, ଆତ୍ମାକୁ ଆମେ ଛୁଇଁ ପାରିବା ନାହିଁ। ପରମେଶ୍ୱର ସେ କଣ ଅଟନ୍ତି? ସେ ଆତ୍ମା ଅଟନ୍ତି, ଆତ୍ମା ଅଟନ୍ତି। ମାତ୍ର ସେଇ ପରମେଶ୍ୱର କଣ ହଉଛନ୍ତି? ସେ ଦେହବନ୍ତ।
ଦେହ।
କାହିଁକି ଦେହବନ୍ତ ହଉଛନ୍ତି ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା ଅଛି। ଆପଣମାନେ କହିପାରିବେ ଜନ୍ମ ହେଲେ, ଭେରି ଗୁଡ, ପ୍ରେଜ ଦ ଲର୍ଡ। ଆପଣମାନେ କହିପାରିବେ ଦେହବନ୍ତ ହେଲେ, ପ୍ରେଜ ଦ ଲର୍ଡ, କିଛି ଅସୁବିଧା ନାହିଁ। ଯାହାକୁ ଯେମିତି ବୁଝିବାଟା ଅଛି। ଆପଣ ଦେଖିବେ ମାଥ୍ୟୁ ଜନ୍ମ ହେଲେ, ଆପଣ ଦେଖିବେ ଲୂକ ଜନ୍ମ ହେଲେ, ଆପଣ ଦେଖିବେ ଯୋହନ ଦେହବନ୍ତ ହେଇଗଲେ। କାହିଁକି? ଲୂକରେ ମାଥ୍ୟୁରେ କଣ ଲେଖୁଛନ୍ତି? ଯୀଶୁ ଖ୍ରୀଷ୍ଟ ରାଜା ଅଟନ୍ତି, ରାଜା ଜନ୍ମ ହେବେ। ଯୀଶୁ ଖ୍ରୀଷ୍ଟ ମାର୍କରେ ଦେଖିବେ, ଲୂକରେ ଦେଖିବେ ମନୁଷ୍ୟ ପୁତ୍ର ଅଟନ୍ତି, ଜନ୍ମ ହେବେ। ମାତ୍ର ଯୋହନ ଆଇଲା ବେଳେ ସେ ପରମେଶ୍ୱର, ତାଙ୍କର ଜନ୍ମ ନାହିଁ।
ହାଲେଲୁୟା।
ସେଥିପାଇଁ ସେ ଲେଖୁଛନ୍ତି 14ରେ ସେ ଦେହ ଧାରଣ କଲେ। ଦେହ ସିନା ଧାରଣ କଲେ, କଣ ପାଇଁ କଲେ ସେଇଟା ଆମେ ଜାଣିବା। ସେ ଜନ୍ମ ହୁଅନ୍ତୁ କି ଦେହ ଧାରଣ କରନ୍ତୁ, କଣ ପାଇଁ ସେ ଦେହ ଧାରଣ କରୁଛନ୍ତି ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଏଠି ଅନେକ ଜଣ ବସିଛୁ ଆମେ। ମୁଁ ଯଦି କାହାକୁ ପଚାରିବି ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମଗ୍ରହଣ କଲେ, ନାଇଁ ରେଲବାଇରେ ଜନ୍ମଗ୍ରହଣ କଲେ, ବହୁତ ଜଣ ବସିଛନ୍ତି, ଜଣା ନାହିଁ ସେମାନଙ୍କୁ। ମୁଁ ସେମାନଙ୍କୁ ଏତେ ଗଭୀର କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ନାହିଁ। ସ୍ୱର୍ଗର ପରମେଶ୍ୱର ସେ ଆତ୍ମା ଅଟନ୍ତି। ଆହୁରି ଖ୍ରୀଷ୍ଟମାସ ବୋଲି କହିଲେ ସେ ଗୋଟେ ଦେହ ଧାରଣ କରି ଏଇ ଧରା ପୃଷ୍ଠକୁ ଆସିଲେ, ତାକୁ ଆମେ କଣ କହୁଛୁ? ଆମେ ଖ୍ରୀଷ୍ଟମାସ ବୋଲିକି ଆମେ କହୁଛୁ। ଏଇଟା ହଉଛି ସରଳ କଥା ଏଇଟା। ମାତ୍ର ଆମେ ଜାଣିବା ସେ କଣ ପାଇଁ ଦେହ ଧାରଣ କଲେ। କହିପାରିବେ କଣ ପାଇଁ ଦେହ ଧାରଣ କଲେ?
ଦେହ ଧାରଣ କରିଲେ ଆମର ରକ୍ତ କେମିତି ବାହାରିପାରେ? କାରଣ ଆତ୍ମାର ତ।
ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟେଇ ଦିଅନ୍ତୁ। ଗରମ ବହୁତ ହଉଛି, ଆଉ କେତେ 15 ମିନିଟ ତ ଆଉ ନେଇକି। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ 22 ପଦ।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ।
ଆତ୍ମାଙ୍କର ରକ୍ତ ନଥାଏ, ରକ୍ତ କାହାର ଥାଏ? ଶରୀରର ରକ୍ତ ଥାଏ। ଏଥିପାଇଁ ପାପ ମୋଚନ କରିବାର ଅଛି। ସେ 10 ଅଧ୍ୟାୟ 4 ପଦ।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
ଅସମ୍ଭବ। ଗୋଟେ ପଶୁର ରକ୍ତ ପାପକୁ ହରଣ କରିଦେବ, ଏହା କଣ? ଅସମ୍ଭବ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଆତ୍ମା ଅଟନ୍ତି, ସେ ଆଜିକାଲି ଚିରକାଳ ସମାନ ଅଟନ୍ତି, ସେ ଅପରିବର୍ତ୍ତନ ପରମେଶ୍ୱର। ସେ କଣ କରୁଛନ୍ତି? ଗୋଟେ ଦେହ ଧାରଣ କରିକିନା ଆସୁଛନ୍ତି।
ହାଲେଲୁୟା।
ଆସିବାର ଉଦ୍ଦେଶ୍ୟ କଣ? ସେ ଯୋଉ ମନୁଷ୍ୟକୁ ସେ ପ୍ରେମ କରୁଛନ୍ତି, ମନୁଷ୍ୟ ବାବିଲ ଗଡ଼ ତିଆରି କରି ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ, ମାତ୍ର ସେଇ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଆମ ନିକଟକୁ ପଳେଇ ଆସୁଛନ୍ତି।
ହାଲେଲୁୟା।
କଣ ପାଇଁ? ଆମକୁ ପରମେଶ୍ୱରଙ୍କ ନିକଟକୁ ନେବା ପାଇଁ। ମନୁଷ୍ୟର ସବୁଠୁ ବଡ ସମସ୍ୟା କଣ? ଭାତ, ଡାଲି, ତରକାରୀ, ଏଜୁକେସନ, ସୁରକ୍ଷା ନାହିଁ। ସବୁଠୁ ବଡ ସମସ୍ୟା ପାପ ଅଟେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଗୋଟେ ଶରୀର ଧାରଣ କରି, ପରମେଶ୍ୱର ଗୋଟେ ଶରୀର ଧାରଣ କରି ବା ଶରୀର ଭାବରେ ଜନ୍ମଗ୍ରହଣ କରି ଏଇ ଧରାପୃଷ୍ଠକୁ ଆସୁଛନ୍ତି। ତାଙ୍କ ଆସିବାର ଉଦ୍ଦେଶ୍ୟ କଣ? ମୁଁ କଣ କରିବି? ଏମାନଙ୍କୁ ମୋର ରକ୍ତ, ମୋର ନିଖୁନ୍ତ ନିଷ୍କଳଙ୍କ ଲେଖା ହେଇଛି ନା, କେମିତି ରକ୍ତ ତାଙ୍କର ଏ ପିତର ପୁସ୍ତକରେ କହୁଛନ୍ତି ସେ। ମୁଁ ତିନିଟା କାରଣ କହିବି, ଖାଲି ବେଶୀ କହିବି ନାହିଁ ଆପଣମାନଙ୍କୁ। 18, 1ର 18।
ଯେଣୁ ତୁମ୍ଭେମାନେ ଜାଣ ଯେ
ହଁ।
ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା ପରି କ୍ଷଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ
ନ କେମିତି କେତେ କ୍ଲିୟର ଲେଖୁଛନ୍ତି, ତୁମେ କୌଣସି ପ୍ରକାର ପରମ୍ପରା ଦ୍ୱାରା ମୁକ୍ତ ହେଇନାହ, ତୁମେ ସୁନା ଦ୍ୱାରା ମୁକ୍ତ ହେଇନ କି ରୂପା ଦ୍ୱାରା ମୁକ୍ତ ହେଇନ, ମାତ୍ର
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ଆମକୁ ମୁକ୍ତି ଦେବା ପାଇଁ, କାହିଁକି ନା ତାଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ଆମକୁ ଛୋଟ ଜାତିର ଲୋକ ଆମକୁ ଘୃଣା କଲେ, ଆମକୁ ପଚାରିଲେ ନାହିଁ, ଆମକୁ ହୀନମାନ ଦେଖିଲେ, ମାତ୍ର ସ୍ୱର୍ଗର ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ, ଯେ କି ଆତ୍ମା ଅଟନ୍ତି, ସେ ଗୋଟେ ଶରୀର ଧାରଣ କରିକିନା ବେଥଲିହିମର ଗୁହାଳ ଘରକୁ ସେ ପଳେଇ ଆସୁଛନ୍ତି। ସେଟା ହଉଛି ଖ୍ରୀଷ୍ଟମାସ।
ହାଲେଲୁୟା।
ଯଦି ବେଥଲିହିମର ଗୁହାଳ କୁଣ୍ଡରେ ଥିଲେ ଆମେ ଖ୍ରୀଷ୍ଟମାସ ପାଳନ କଲେ ହେବ ନାହିଁ, ସେ ଆମ ଭିତରକୁ ପଳାଇବାର ଅଛି।
ହାଲେଲୁୟା।
ଆମ ଭିତରକୁ ପଳାଇଲେ ଆମେ ଗୋଟେ ଖ୍ରୀଷ୍ଟମାସର ରିଅଲ ମିନିଂକୁ ଆମେ ଜାଣିବା। ମୁଖ୍ୟ କାମ ଯେ ସେ ଏ ଧରାପୃଷ୍ଠକୁ ଆସୁଛନ୍ତି, ତାଙ୍କର ନିକୁନ୍ତ ନିଷ୍କଳଙ୍କ ରକ୍ତ ଦେଇ ଆମକୁ କୋଉଠୁ ଉଦ୍ଧାର କରିବେ?
ପାପ, ସମସ୍ତ ପାପ।
ସମସ୍ତ ପାପରୁ ଆମକୁ ମୁକ୍ତ କରିବା ପାଇଁ। ଆଜି ଆମେ ଯଦି ମିଶିକିନା ଅଛୁ, ତରକାରୀ ଦିଆ ନିଆ ହେଉଛୁ, ହାଲୋ ହାଇ ଭାଇ ବୋଲି କହୁଛୁ, କଣ ପାଇଁ? ଆମେ ପାପରୁ ଉଦ୍ଧାର ପାଇଛୁ।
ହାଲେଲୁୟା।
ନହେଲେ ଆ ଡ୍ରେସକୁ ଦେଖି ସେ ମୁହଁ ମୁଡ଼ିଥାନ୍ତେ କି ନାହିଁ? ମୋଠୁ ଭଲଟା ପିନ୍ଧି ଆସିଛି ଇଏ। ପାକ୍କା କରିଥାନ୍ତେ, ମୁହଁ ମୁଡା, ଥମନା ମୁଡା, ଏଇ ସବୁ ଯାକ ଚାଲିଥାନ୍ତା। ଆମେ ତରକାରୀ ଦେବାକୁ ଯିବୁ ନାହିଁ। ହଁ, ସେ ଚିକେନ ରାନ୍ଧିଥିଲେ, ଆଉ ମଟନ ଦେବି ଥାଉ ବେ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଏଇ ଯୋଉ ପରିବାର ଶାନ୍ତିରେ ମିଳିମିଶି ଅଛୁ, ଆମର ବିଜୟ ଭାଇ ଘରେ କେବେ ଆମ ସହିତ ମିଶୁଥିଲେ? ମିଶୁଥିଲ କି ଭାଇ ତୁମେ? ରାସ୍ତା ଜାଣିନଥିଲ, ଆମ ଘର ଜାଣିନଥିଲ, ମିଶି ପାରୁନଥିଲେ। କାହିଁକି? ଭିତରେ କାଲିଆଟା ଗୋଟେ ଥିଲା। ତାଙ୍କର ଭିତରେ ନାହିଁ, ତାଙ୍କର ଆମର ଭିତରେ ଗୋଟେ କାଲିଆଟା ଥିଲା, ପାପ କହିବେ ତାକୁ। ଯୀଶୁ ଖ୍ରୀଷ୍ଟ ତାଙ୍କ ବହୁମୂଲ୍ୟ ରକ୍ତରେ ଭାଙ୍ଗି ଦେଲେ। କେତେ ଖୁସି, କେତେ ଆନନ୍ଦ। ସେ ଦେହବନ୍ତ ହେବା ଦ୍ୱାରା ଆମେ ଭାଇ ଭାଇ ମିଶି ପାରୁଛୁ, ଭଉଣୀ ଭଉଣୀ ମିଶି ପାରୁଛୁ, ପଡ଼ିଶା ଘର ଲୋକଙ୍କ ସହିତ ଆମେ ସକାଳେ ଉଠିଲେ ଆମେ ଚା ପିଆ ପିଇ ହେଇପାରୁଛୁ। କେତେ ବଢିଆ କଥା! ଏତେ ସୁନ୍ଦର ଭାବରେ କିଏ କରୁଛି ଏଇଟା? ସେ ଖ୍ରୀଷ୍ଟମାସ କରିଛି।
ହାଲେଲୁୟା।
ସେ ଖ୍ରୀଷ୍ଟମାସ ମତେ ଆଜି ମୋର ଭାଇ ସହିତ ମିଶାଉଛି।
ମୋର ଭଉଣୀ ସହିତ ମିଶାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ମତେ ରହିବା ପାଇଁ ଦଉଛି। ସେ ଖ୍ରୀଷ୍ଟମାସ ଯଦି ନଥାନ୍ତା, ମୋର ପରମେଶ୍ୱର ସେ କେବେ ହେଲେ ମଧ୍ୟ ମନୁଷ୍ୟ ହେଇପାରିବେ ନାହିଁ, ମାତ୍ର ମୋର ଦୁଇ ଭାଇକୁ ମିଶାଇବା ପାଇଁ ସେ କଣ ହଉଛନ୍ତି? ଗୋଟେ ମନୁଷ୍ୟ ଦାସ ରୂପ ଧାରଣ କରୁଛନ୍ତି, ନିଜକୁ ଶୂନ୍ୟ କରିଦଉଛନ୍ତି, ଯେମିତିକି ସେ ନିଜେ ଜିରୋ ହେଲେ ଆମକୁ ହିରୋ କରିବା ପାଇଁ ସେ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ତାଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା। ଆପଣମାନେ ଷ୍ଟାର ଲଗାନ୍ତୁ, ଆପଣମାନେ Christmas tree, actually Christmas tree ନାଇଁ, ଅରିଜିନାଲ ଟ୍ରି ମାନେ ଅଛନ୍ତି। କାହିଁକିନା ଏମାନେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ। ଆମ ପାଖରେ ଗିଫ୍ଟ ନାହିଁ, ଆମ ପାଖରେ ଫ୍ରୁଟ ଅଛି। ଆଉ ଫ୍ରୁଟକୁ ଚାଖିଲେ ଲୋକ କହୁଛନ୍ତି ମିଠା। କେମିତି ମିଠା? କାହିଁକି ଖ୍ରୀଷ୍ଟମାସ ହେଇଯାଇଛି ଆମର। ପରମେଶ୍ୱର ଦେହ ଧାରଣ କରି ଆମ ଭିତରକୁ ପଳେଇ ଆସୁଛି। ଯଦି ଆମେ ଖ୍ରୀଷ୍ଟମାସ ରିଏଲ ପାଳନ କରୁଛୁ, ସ୍ୱାମୀ ସ୍ତ୍ରୀ ଏ 2021ରେ ଗଣ୍ଡଗୋଳ ହେବେ ନାହିଁ। ପଡ଼ିଶା ଘର ଲୋକ ସହିତ ଆଉ ମୁହଁ ଖୋଲା ଖୋଲି ହେବ ନାହିଁ। ଏଇଟା ହଉଛି ଖ୍ରୀଷ୍ଟମାସ। ସେଟା ପିଠା ଯଦି କରୁଛନ୍ତି, ଯାହା ସହିତ ଗଣ୍ଡଗୋଳ ଲାଗିଛନ୍ତି ତାକୁ ପାଷ୍ଟର ଦେବେ। କାହିଁକି ଖ୍ରୀଷ୍ଟମାସ ହେଇଛି, ଆମ ପାଷ୍ଟର କହିଲେ। ଆମ ଜୟନ୍ତୀ ଆଣ୍ଟି କହୁଛନ୍ତି, ମୁଁ ଏତେ ବର୍ଷ ହେଲା କରିନଥିଲି। ମୁଁ କହିଲେ କରିବ ନାହିଁ ଆଣ୍ଟି, ପ୍ରଭୁ କହିଲେ କହିଲେ ଏହା କରିହେବ, ନହେଲେ କରିହେବ ନାହିଁ। ଫାର୍ଷ୍ଟ ବିଷୟ ହେଲା ସେ ତାଙ୍କୁ ରକ୍ତ ଦରକାର। କେମିତି ରକ୍ତ? ଏଇ ପଶୁ ରକ୍ତ ହେବ ନାହିଁ, କୌଣସି ମନୁଷ୍ୟ ରକ୍ତ ହେବ, ସେମାନେ ପାପ, ଗୋଟେ ନିଷ୍ପାପ ରକ୍ତ ଦରକାର।
ହାଲେଲୁୟା।
ସେଥିପାଇଁ ସେ କୁମାରୀ ମରିୟମଙ୍କର ଗର୍ଭରେ କଣ ହଉଛନ୍ତି? ସେ ଜନ୍ମ ହଉଛନ୍ତି। ଆଉ ଉତ୍ତମ ଭାଇ ବଢିଆ କୋଟ୍ କରୁଥିଲେ, ସ୍ୱର୍ଗ, ସ୍ୱର୍ଗ, ତୃତୀୟ ସ୍ୱର୍ଗ। ଯାହାକୁ ତୃତୀୟ ସ୍ୱର୍ଗ ଧାରଣ କରିପାରୁନାହାନ୍ତି, ସେ ନିଜକୁ ସାନ କରି ମରିୟମଙ୍କର ଗର୍ଭରେ ପଳେଇ ଆସୁଛନ୍ତି। ବୁଝିପାରୁଛନ୍ତି ନା? କଣ କରିବା, ଏସି ଧରି ଜନ୍ମ ହେଇଥିଲି ତ ଗରମ ଲାଗୁଛି। ଆମେ ଆମର କଥା ସେଟା। ହଁ? ବୁଝନ୍ତୁ, ସ୍ୱର୍ଗର ପରମେଶ୍ୱର ମତେ ଆପଣଙ୍କୁ ଉଦ୍ଧାର କରିବା ପାଇଁ କି ପ୍ରକାର ହଉଛନ୍ତି, କୋଉ ପ୍ରକାର ଅସୁବିଧାରେ ବା କି ପ୍ରକାର ତଳକୁ ସେ ଓହ୍ଲାଇ ଆସୁଛନ୍ତି। ଏଇଟା ହଉଛି ଖ୍ରୀଷ୍ଟମାସ। ଯଦି ଆମେ ଦେଖିବା, ଆମେ ଆଖିରୁ ଲୁହ ଝରିଯିବ ଆମର। ଆମର ପରମ ଏତେ ପ୍ରେମ କରୁଛ, ଏତେ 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 କେମିତି ପ୍ରେମ କରୁଛ? ବହୁତ ପ୍ରେମ କରନ୍ତି ମୋ ପ୍ରିୟ ଭାଇ। ଏହାର ମିନିଂ ଆମକୁ ବୁଝିବା ପାଇଁ ସେ ଶରୀର ଧାରଣ କଲେ ଆଉ ଏଇ ଧରାପୃଷ୍ଠକୁ ସେ ଆସିଲେ। ଦ୍ୱିତୀୟରେ ସେ ଶରୀର ଧାରଣ କରୁଛନ୍ତି କାହିଁକି, ମୁଁ କହିବା ପାଇଁ ଚାହେଁ ଏଥିପାଇଁ, ରେ ଶୟତାନ, ତୁଇ ଶରୀର ଧାରଣ କରି
ହବାକୁ ଭୁଲି
ମୋର ଲୋକମାନଙ୍କୁ ପକାଇଛୁ, ମୁଁ ଶରୀର ଧାରଣ କରି ସେମାନଙ୍କୁ ଉଠେଇବି। ସାପ ଶୟତାନ କି ନାଇଁ? ସାପ ଶୟତାନ ନାଇଁ, ମାତ୍ର ଶୟତାନ ସାପର ଭିତରେ ପଶି ସେ ଆସିକିନା ମଣିଷକୁ ଠକୁଛି, ମନୁଷ୍ୟକୁ ଭ୍ରାନ୍ତ କରୁଛି। ଆମର ଚର୍ଚ୍ଚ ସାପ ନାହାନ୍ତି ତ? ନା। ହଁ, ଟିକେ ହାତ ଦେଇଦିଅ। ସେଥିପାଇଁ ତୁମେ ମୋର ଶରୀର ଧାରଣ କରି ଆସିକିନା ମୋର ଲୋକମାନଙ୍କୁ ତୁମେ ଠକଲ, ମୋ ଲୋକମାନଙ୍କୁ ଭ୍ରାନ୍ତରେ ପକାଇଦେଲ, ମୋ ଲୋକମାନଙ୍କ ଠାରୁ ମୋଠୁ ଦୂରକୁ ନେଇଗଲ। ମୁଁ ମଧ୍ୟ ଗୋଟେ ଶରୀର ଧାରଣ କରିବି ଆଉ କଣ କରିବି? ପଳେଇ ଆସିବି। ତୁମେ ଶରୀର ଧାରଣ କରି ପକାଇଲ, ମୁଁ ଶରୀର ଧାରଣ କରି ତାଙ୍କୁ ଉପରକୁ ମୁଁ ନେଇଯିବି। ଏଇଟା ହଉଛି ଖ୍ରୀଷ୍ଟମାସର ପ୍ରଥମ ପ୍ରତିଜ୍ଞା। ଏଇ ଜାଗାରେ ଆସନ୍ତୁ ଆପଣ 3:15 ଆଦି ପୁସ୍ତକ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର୍ଭାବ ଜନ୍ମାଇବୁ। କେତେଟା ବଂଶ? ଗୋଟେ ନାଇଁ, ଦୁଇଟା। ଦୁଇଟା ବଂଶ। ଗୋଟେ ହେଲା ନାରୀର ବଂଶ, ଆଉ ଗୋଟେ ଶୟତାନର ବଂଶ। ଶୟତାନର ବଂଶ ଅଛି, ଜାଣନ୍ତୁ। ଶୟତାନ ସିଡ୍ ନେଇକି, God seed and satanic seed, ଦିଟା ସିଡ୍ ଏବେ ପୃଥିବୀରେ ରହିଛି, ପୃଥିବୀ ରହିଛି। ଏଇ କଥାକୁ ଆମେ ଜାଣିବା। ଆମେ କେବେ ହେଲେ ମଧ୍ୟ ଆମେ ଶୈତାନିକ ସର୍ପେଣ୍ଟ ସିଡ୍ ନଥିଲୁ ଆମେ, ହେଲା। ସର୍ପେଣ୍ଟ ସିଡ୍ ବା ଶୈତାନିକ ସିଡ୍ ମାନେ କେବେ ମଧ୍ୟ ସେମାନେ ବଦଳି ପାରିବେ ନାହିଁ।
ପରିବର୍ତ୍ତନ ହେଇପାରିବେ ନାହିଁ। ଆମେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଥିଲୁ, ମାତ୍ର ଆମେ ଦୂରକୁ ପଳେଇ ଯାଇଥିଲୁ। ସେ ଆମକୁ ପୁଣି ଥରେ ପାଖକୁ ଆଣିଲେ। ଆମେ ସର୍ପେଣ୍ଟ ସିଡ୍ ନଥିଲୁ ଆମେ। ଆଉ ଶୈତାନ ଆହୁରି ଶୈତାନର ବଂଶ ଆହୁରି ନାରୀର ବଂଶ କେବେ ମିଶି ପାରିବେ? ବହିର୍ଭାବ, ଗଣ୍ଡଗୋଳ, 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 ଗଣ୍ଡଗୋଳ ସେମାନଙ୍କ ଭିତରେ ସବୁବେଳେ ହେଉଥିବ। ଶୈତାନିକ ସିଡ୍ ଆହୁରି ପରମେଶ୍ୱର। ଆମେ ନାରୀର ବଂଶ କି? ଆମେ ଖ୍ରୀଷ୍ଟଙ୍କର ବଂଶ। ଆମେ ନାରୀର ବଂଶ ନାହିଁ। ଆମର ଯୀଶୁ ଖ୍ରୀଷ୍ଟ। ମୋର କଥାକୁ ନ ମାନିଲେ ବାକ୍ୟ ଦେଖିଦିଅ। ମାଥିଉ 1:1 ଲେଖା ହେଲା।
ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ।
ହଁ, ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଲେଖାଯାଉନାହିଁ, ହେଲା, ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। ତା ପଛେ ଯିଶାଇୟ 53 ଲେଖା ହେଇଛି ସେଠି। ଯଦି କିଏ ସମାନ ରେଫରେନ୍ସ କାଢୁଛନ୍ତି, ପଢିଦେବେ। କଣ ପାଇଁ ଯୀଶୁ ଖ୍ରୀଷ୍ଟ ଶରୀର ଧାରଣ କରି ଆସିଲେ, ଆପଣମାନେ କହିପାରିବେ? କଣ ଦରକାର ଥିଲା ତାଙ୍କୁ? 10 ପଦ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ହଁ, ତାହାଙ୍କର ବଂଶ ଦେଖିବେ। ଆମେମାନେ ଗଡ ସିଡ୍ ଗୁଡ଼ିକ, ଖ୍ରୀଷ୍ଟଙ୍କର ବଂଶ ଗୁଡ଼ିକ। ସେଥିପାଇଁ ଆମେ ଦାସ ନେଇକି ଆମେ ପାଣିଗ୍ରାହୀ, ତେବେ ଯିଏ ବି ହଉ ନା କାହିଁକି, ହଁ, ତେବେ ଶୈତାନିକ ସିଡ୍ ହବ ନହେଲେ ପରମେଶ୍ୱରଙ୍କ ସିଡ୍ ହବ, ବଂଶ ନେଇକିନା ଏଠି ବେଶୀ ଟେକଟେକା ହେଲେ ହେବ। ହଁ, ଦାସ କିଏ? ଖରା ମାନେ ତ ଦାସ ହଉଛନ୍ତି ନା ନେଇକି? ଦାସ ହଉଛନ୍ତି, ସାମଲ ହଉଛନ୍ତି। ଚାକିରି ମିଳିବ ନାହିଁ, ଜଗତରେ ସମ୍ମାନ ଦରକାର। ଏ ଖରା ବୋଲି କହିଲେ ମତେ, ମୁଁ ଦୋକାନରେ କାମ କରୁଥିଲି, ଆଉ ଖରା, ଏ ତମେ ଲୋକାଲ ଲୋକ ପରା ବୋଲୁଥିଲେ ମତେ। ହଁ, ଏମିତି କହେ, କାହିଁକି ନା କୋରାପୁଟ ଆରେ ଖରା ବୋଲେ ଲୋକାଲ ଲୋକ। ଖରା ଖସଲା ଏମାନେ ଲୋକାଲ ଲୋକ, ଏ କୋରାପୁଟିଆ ଲୋକାଲ ମାନେ। ନାଇଁ, ଆମେ ଲୋକାଲ ଲୋକ ନାହିଁ, ଆମେ ଉଡ଼ି ଆଇବା ଲୋକ ବୋଲି। ନାଇଁ, ଆମେ ଖ୍ରୀଷ୍ଟଙ୍କର ବଂଶ। ତା ପଛେ ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ କଥା କହି ଆମେ ଆଗକୁ ବଢିବା। ବହୁତ ଲୋକ କହନ୍ତି ବା ଭାବନ୍ତି ଯେ ପରମେଶ୍ୱର ମନୁଷ୍ୟକୁ ଡିଫେକ୍ଟ ଭାବରେ ତିଆରି କରିଥିଲେ। ଡିଫେକ୍ଟ ତିଆରି କରିଥିଲେ କି? ସେଥିପାଇଁ ସେ ମନୁଷ୍ୟ ଭାବରେ ଆସୁଛନ୍ତି। ଆହୁରି ସେ କହୁଛନ୍ତି ଯେ ପରମେଶ୍ୱର ଯାହା ବି ତିଆରି କରିଛନ୍ତି, ପରଫେକ୍ଟ ତିଆରି କରିଛନ୍ତି। ତୁମେ ବଞ୍ଚି ପାରିବ। ଆଦମ ପଡିଗଲେ, ହବା ପଡିଗଲେ, ମାତ୍ର କଣ ପାଇଁ ପଡିଗଲେ? ତାଙ୍କ ନିଜର ସ୍ୱାର୍ଥ ପାଇଁ, ନିଜର ଇଚ୍ଛାରେ ସେମାନେ ଚାଲିଲେ, ପଡିଗଲେ। ମାତ୍ର ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ଧାରଣ କରି ଆସି କେମିତି ଏ ଧରା ପୃଷ୍ଠରେ ପରମେଶ୍ୱରଙ୍କ ସନ୍ତୋଷଜନକ ଜୀବନ କାଟିବାର ଆବଶ୍ୟକ, ତାହା ସେ ଆମକୁ ଦେଖାଉଛନ୍ତି। ଏଇ ତିନିଟା କାରଣ ଆପଣ ଜାଣନ୍ତୁ। ମୁଁ ଏଇଟା ଟିକେ ଏକ୍ସପ୍ଲେନ ଆପଣମାନଙ୍କୁ କରିବା ପାଇଁ ଚାହେଁ। ସେଇ ମାଥ୍ୟୁକୁ ଆମେ ଯିବା, 3 ଅଧ୍ୟାୟର 6 ପଦ।
ଆଉ ଆପଣା ଆପଣା ପାପ ସ୍ୱୀକାର କରି
3 ଅଧ୍ୟାୟର 6 ପଦ। ସରି, ମୁଁ ଆଦି ପୁସ୍ତକ ନ କହି ଆପଣମାନଙ୍କୁ ମାଥ୍ୟୁ କହିଦେଲି, କ୍ଷମା କରିବେ। 3ର 6।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ସେ ମଧ୍ୟ ଖାଇଲେ। ମାଥ୍ୟୁ 4:4 ପଢିଦେବେ ମୋ ପାଇଁ।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ସେମ୍ ଟେଷ୍ଟ। ହବାକୁ ଯେମିତି ପରୀକ୍ଷା କରାଯାଇଥିଲା, ଯୀଶୁଙ୍କୁ ତାଠୁ ଉଚ୍ଚ କୋଟିର ପରୀକ୍ଷା କରାଯାଉଛି। ହବା ସେ ପରୀକ୍ଷାରେ ପଡି ଯାଉଛନ୍ତି, ଯୀଶୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉଛନ୍ତି, ଉତ୍ତୀର୍ଣ୍ଣ ହଉଛନ୍ତି। ହବାକୁ ଭୋକ ଲାଗୁଥିଲା କି ନାଇଁ? ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଭୋକରେ ଅଛନ୍ତି। ସେଇ ପ୍ରକାର ଭୋକରେ ଥିବା ସମୟରେ ଶୟତାନ ଯାଉଛି ଆଉ କହୁଛି ଯେ ତୁମେ କାହିଁକି ଭୋକ ରହିବ?
ତୁମେ ଏଇ ପଥରକୁ ରୋଟି ବନେଇକି ତୁମେ ଖାଅ। ମାତ୍ର ସେ କହିଲେ ନାହିଁ। ଏତେ ଭୋକ, ଏତେ ସମସ୍ୟା, ଏତେ ଅସୁବିଧା ଥିଲେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟକୁ ମାନି ହେବ। ଏହି ପ୍ରକାର ପରମେଶ୍ୱର ମନୁଷ୍ୟକୁ ଡିଜାଇନ କରିଛନ୍ତି, ଏହି ପ୍ରକାର ପରମେଶ୍ୱର ମନୁଷ୍ୟକୁ ତିଆରି କରିଛନ୍ତି। ଆମ ପାଟିରେ କଥା କଣ? ଆମେ କଣ ପରମେଶ୍ୱର କି ବାକ୍ୟ ମାନିପାରିବୁ? ଆମେ ମନୁଷ୍ୟ, ସବୁ ବାକ୍ୟ କଣ ବାଇବଲରେ ମାନି ହେବ କି? ହେବ? ହେବ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆପଣମାନେ ଆସିବେ, ତାପରେ ସେ ସାରିଦେବା ଆମେ। 15 ପଦ 4।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ହାଲେଲୁୟା। ସେ ମନୁଷ୍ୟ ରୂପ ଧାରଣ କରି ଆସି ଆମକୁ ଦେଖାଉଛନ୍ତି, ତୁମେ ମାନେ ପ୍ରତ୍ୟେକ ଜଣ ମୋର ପରି ଜୀବନ କାଟି ପାରିବ, କାହିଁକି ମୁଁ ମଧ୍ୟ ସର୍ବତ୍ୱ। ଯୀଶୁଖ୍ରୀଷ୍ଟ କେମିତି ସର୍ବତ୍ୱ। ଗୋଟେ ମଣିଷ ଯେତିକି ଭାବରେ ପରୀକ୍ଷିତ ହେବା କଥା, ସେତିକି ଭାବରେ ଯୀଶୁଖ୍ରୀଷ୍ଟ ପରୀକ୍ଷିତ ହେଲେ। ଖୁସିର ବିଷୟ, ସେ ପାପ ରହିତ ହୋଇ ପରୀକ୍ଷିତ ହେଲେ, ପାପ ଉପରେ ଜୟଲାଭ କରିକି ପରୀକ୍ଷିତ ହେଲେ। ସେଥିପାଇଁ ସେ ମନୁଷ୍ୟ ଭାବରେ ଆସି ଗୋଟେ ଦେହ ଧାରଣ କରିବା, ଆପଣ ଜନ୍ମ ହେବେ, ଯାହା ବି ଆପଣ କୁହନ୍ତୁ, ସେଇ ପ୍ରକାର ଭାବେ ଆସି ସେ ଦେଖେଇଲେ। ପ୍ରଥମ ବିଷୟ କଣ କହିଲି ମୁଁ ଆପଣମାନଙ୍କୁ?
ସେ ଆତ୍ମା ଅଟନ୍ତି।
ହଁ, ସେ ଆତ୍ମା ଅଟନ୍ତି ନାଇଁ? ପ୍ରଥମ ବିଷୟ କଣ କହିଲେ? ଆମକୁ ମୁକ୍ତି କରିବା ପାଇଁ ରକ୍ତ ଦରକାର ତାଙ୍କୁ। ଆଉ କୌଣସି ମନୁଷ୍ୟ ପଶୁର ରକ୍ତରେ ଆମର ଉଦ୍ଧାର ହେଇପାରିବ ନାହିଁ। ସେଥିପାଇଁ ତାଙ୍କୁ ଶରୀର ଧାରଣ କରିବାକୁ ପଡୁଛି। ଶୟତାନ ଶରୀର ଧାରଣ କରି ମନୁଷ୍ୟକୁ ଠକଲା, ସେଥିପାଇଁ ସେ ଶରୀର ଧାରଣ କରି ମନୁଷ୍ୟକୁ ଉଦ୍ଧାର କରୁଛନ୍ତି। ଆଉ ସେ ଶରୀର ଧାରଣ କରି ଆଦମ ହବା ପଡିଗଲେ। ମାତ୍ର ପରମେଶ୍ୱର ଡିଫେକ୍ଟେଡ ପିସ୍ ତିଆରି କରିନଥିଲେ, ଅରିଜିନାଲ ପିସ୍ ତିଆରି କରିଥିଲେ। ମାତ୍ର ଶୟତାନର ଫାନ୍ଦରେ ପଡି ତାର ଭ୍ରାନ୍ତିରେ ପ୍ରତି ପଡିଗଲେ। ଯଦି ତୁମେ ଚାହୁଁଛ ତୁମେ ପରମେଶ୍ୱରଙ୍କ ସନ୍ତୋଷଜନକ ଜୀବନ, ତାହେଲେ ତୁମେ ବିତେଇ ପାରିବ। ଏଇଟା ଆମକୁ କହିବାକୁ ଆସନ୍ତୁ ପ୍ରାର୍ଥନା କରିବା ପାଇଁ।